ଶେଫାଳିଙ୍କ ମୃତ୍ୟୁ ଖବର ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଏ ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସ ମାନେ ବି ଭାଙ୍ଗି ପଡ଼ିଛନ୍ତି। ତେବେ ତାଙ୍କ ମୃତ୍ୟୁର କାରଣ ହୃଦଘାତ ବୋଲି କୁହାଯାଉଥିଲା। ପୋଲିସ ଜାଣିବାକୁ ଚେଷ୍ଟା କରୁଛି କି ମୃତ୍ୟୁର କାରଣ ହୃଦଘାତ ନା ଅନ୍ୟ କୌଣସି କାରଣ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଶେଫାଳି ବାର୍ଦ୍ଧକ୍ୟ ନ ଆସିବା ପାଇଁ ଗତ 5ରୁ 6 ବର୍ଷ ଧରି ଚିକିତ୍ସା ହେଉଥିଲେ। ଶେଫାଳି ଭିଟାମିନ୍ ସି ଏବଂ ଗ୍ଲୁଟାଥିଓନ୍ ନାମକ ଔଷଧ ଖାଉଥିଲେ, ଯାହାକି ମଣିଷକୁ ୟଙ୍ଗ ରଖିବାରେ ସହାୟକ ହୋଇଥାଏ। ପ୍ରଶ୍ନ ଉଠୁଛି ଯେ ଏ ଔଷଧଗୁଡ଼ିକ ତାଙ୍କ ହୃଦୟ ଉପରେ ପ୍ରଭାବ ପକାଇଥିଲା କି? ଡାକ୍ତର ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ କହିଛନ୍ତି ଯେ ଔଷଧଗୁଡ଼ିକ ହୃଦୟ ଉପରେ ପ୍ରଭାବ ପକାଇନଥାଏ, ବରଂ କେବଳ ଚର୍ମ ଉପରେ ପ୍ରଭାବ ପକାଇଥାଏ। ଏହି ଔଷଧଗୁଡ଼ିକ ଚର୍ମର ସୁନ୍ଦରତା ପାଇଁ ନିଆଯାଏ। ଏହି ଔଷଧଗୁଡ଼ିକର ହୃଦୟ ସହିତ କୌଣସି ସମ୍ପର୍କ ନାହିଁ। ଏହା ସହ ଜଣାପଡ଼ିଛି, ଶେଫାଳି ପ୍ରାୟ 15 ବର୍ଷ ଧରି ରୋଗରେ ପୀଡ଼ିତ ଥିଲେ। ତେବେ ମୃତ୍ୟୁର କାରଣ କ'ଣ, ତାହା ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ। ପୋଲିସ ଚାରି ଜଣଙ୍କର ବୟାନ ରେକର୍ଡ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ଶେଫାଳିଙ୍କର ମୃତ୍ୟୁ ଖବର ଜଣାପଡ଼ିଥିଲା। ପୋଲିସ ରାତି 1ଟାରେ ସୂଚନା ପାଇଲା। ତାପରେ ପୋଲିସ ତୁରନ୍ତ ଶେଫାଳିଙ୍କ ଘରେ ପହଞ୍ଚିଲା। ଏହାପରେ ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯାଇଥିଲା। ଏହା ସହିତ ପୋଲିସ ତାଙ୍କ ରୋଷେଇଆ ଏବଂ ଚାକରାଣୀଙ୍କୁ ପଚରାଉଚରା ପାଇଁ ଥାନାକୁ ନେଇଥିଲା। ଶେଫାଳିଙ୍କ ସ୍ୱାମୀ ପରାଗ ତ୍ୟାଗୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ପୋଲିସ ପରାଗଙ୍କ ସମେତ ଚାରି ଜଣଙ୍କ ବୟାନ ରେକର୍ଡ କରିଛି।